ବନ୍ଧୁଗଣ ନମସ୍କାର। ଖସିଗଲେ ଅମିତ ଶାହା। ତାଙ୍କ ଉପରେ ଯାହା ବି ପ୍ରଶ୍ନ ଆସିଥାନ୍ତା, ତାଙ୍କ ସରକାର ଜାତି ଜନଗଣନା କରିବା ପାଇଁ ଘୋଷଣା କରିବା ଦ୍ୱାରା ସେ ପ୍ରଶ୍ନର ସମ୍ଭାବନା ବି ଖତମ ହେଇଗଲା। ମୁଁ ଆଜି ଜାତି ଜନଗଣନା ବିଷୟରେ ବି କହିବି। ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗତ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପେହେଲଗାଁରେ ପାକିସ୍ତାନ ଆତଙ୍କବାଦୀଙ୍କ ଦ୍ୱାରା 27 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରିବାକୁ ନେଇ ଯେଉଁ ଉତ୍ତେଜନା ଥିଲା, ସେ ଯୁଦ୍ଧ ଖବର ବିଷୟରେ ଚର୍ଚ୍ଚା ହେଉଥିଲା, ଯେଉଁଭଳି ହିନ୍ଦୁ ମୁସଲମାନ ସାମ୍ପ୍ରଦାୟିକ ରାଜନୀତି ପାଇଁ ଚେଷ୍ଟା ହେଉଥିଲା, ସେସବୁ 29 ତାରିଖ ସନ୍ଧ୍ୟାରେ ଅଚାନକ ବନ୍ଦ ହେଇଗଲା। କାରଣ 29 ତାରିଖ ସନ୍ଧ୍ୟାରେ ସରକାରଙ୍କ ତରଫରୁ ଘୋଷଣା ହେଲା ଯେ ଆଗାମୀ ଜନଗଣନାରେ ଜାତି ଜନଗଣନା ବି ସାମିଲ ହେବ। ଏହାପରେ ଅଚାନକ ଗୋଦି ମିଡ଼ିଆ ଓ ବିସ୍କୁଟ ମିଡ଼ିଆ ପହଲଗାମ କଥା ଆଉ ତୁଣ୍ଡରେ ଧରିଲେ ନାହିଁ। ସୋସିଆଲ ମିଡ଼ିଆରେ ଆଉ ପହଲଗାମ ଚର୍ଚ୍ଚା ନାହିଁ। ସତେ ଯେପରି ମାତ୍ର ଏକ ସପ୍ତାହ ପୂର୍ବରୁ ପହଲଗାମର ହୋଇଥିବା ନରସଂହାର ଆଦୌ ହୋଇନଥିଲା, କେହି ମରିନାହାନ୍ତି, ଆଉ ପିଓକେ ଦଖଲକୁ ନେବା ଦାବି ରହିଲା ନାହିଁ। ସମସ୍ତ ବିରୋଧୀ ଦଳ ଜାତି ଜନଗଣନା ବିଷୟରେ ମତ ଦେବାକୁ ଆରମ୍ଭ କରିଦେଲେ। ସମସ୍ତ କହିଲେ ଜାତି ଜନଗଣନା ହେଉ ବୋଲି ଆମେ ଆଗ ଡିମାଣ୍ଡ କରିଥିଲୁ। ବିଜେପି କହୁଛି ଆମେ କରିଦେଲୁ, ବିରୋଧୀ ଦଳ କହୁଛନ୍ତି ଆମେ ଆଗ ଡିମାଣ୍ଡ କରିଥିଲୁ। ଏହାଦ୍ୱାରା ବିଜେପି ପୁଣି ଥରେ ପ୍ରକୃତ ଗମ୍ଭୀର ଓ ଅସହଜ ମୁଦ୍ଦାରୁ ଧ୍ୟାନ ହଟାଇବାରେ ସଫଳ ହେଇଗଲା। ଯେଉଁ ପ୍ରଶ୍ନ ଅମିତ ଶାହାଙ୍କ ଉପରେ ଥିଲା, ସେଇ ପ୍ରଶ୍ନ ଉପରେ ପାଣି ଢାଳି ଦିଆଗଲା। ଖସିଗଲେ ଅମିତ ଶାହା। ଯେତେବେଳେ ବି ସରକାରଙ୍କ ଅପାରଗତା ଯୋଗୁଁ ଗୋଟିଏ ବଡ଼ ଟ୍ରାଜେଡି ହେଉଛି ଓ କେତେକଙ୍କର ମୃତ୍ୟୁ ହେଉଛି, ସରକାର ମୃତକଙ୍କ ପରିବାର ପାଇଁ ତୁରନ୍ତ ଏକ ବଡ଼ ରାଶି ଘୋଷଣା କରି ଚୁପ୍ ରହିଯାଉଛନ୍ତି। ସରକାର ମୃତକଙ୍କ ପରିବାର ବର୍ଗଙ୍କୁ ସେତକ ଦେଇ ଚୁପ୍ କରିଦେଉଛନ୍ତି। ସେଥିପାଇଁ କୌଣସି ମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱତା ମଗାଯାଉ ନାହିଁ, କାହାର ଇସ୍ତଫା ମଗାଯାଉ ନାହିଁ, ଯେଉଁଟାକି ଆଗରୁ ହେଉଥିଲା। ସେମାନେ ମୃତକଙ୍କ ପରିବାରକୁ ଯାଇ ପବ୍ଲିକ ଶୋ କରୁଛନ୍ତି, ସାରା ବିଶ୍ୱକୁ ନିଜର ବଦାନ୍ୟତା ଦେଖାଉଛନ୍ତି। ରେଳ ଦୁର୍ଘଟଣା ହେଉ କି ଆତଙ୍କବାଦୀ ଆକ୍ରମଣ ଘଟଣା ହେଉ କିମ୍ବା ପୋଲ ଭୁଶୁଡ଼ିବା ହେଉ, ସେଥିରେ ନିଜର ଭୁଲ ଓ ଅପାରଗତାକୁ ଘୋଡ଼ାଇବା ପାଇଁ ସରକାର ଏସବୁ କରୁଛନ୍ତି। ସରକାରଙ୍କ କହିବା କଥା ପରିଷ୍କାର, କ୍ୟାସ୍ ନିଅ, ଶବ ନିଅ, ଘରକୁ ଯାଅ, ଭୁଲି ଯାଅ କ'ଣ ହେଲା ଆଉ କାହିଁକି ହେଲା। ପହଲଗାମ ଘଟଣାରେ ମୃତକ ପରିବାରର ଲୋକେ ନିଶ୍ଚୟ ଅପେକ୍ଷା କରିଥିବେ ମୋଦି ସରକାର ଆତଙ୍କବାଦୀଙ୍କର ଜଘନ୍ୟ କାର୍ଯ୍ୟ ପାଇଁ ପ୍ରତିଶୋଧ ନେବେ, ଦୋଷୀଙ୍କୁ ଧରିବେ କିମ୍ବା ଚିହ୍ନଟ କରିବେ। ତା ସହିତ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଠାରୁ ସେମାନେ ଆଉ ଗୋଟିଏ ଜିନିଷ ମଧ୍ୟ ନିଶ୍ଚୟ ଆଶା ରଖିଥିବେ, ସେଇଟା ହେଲା ନିରାପତ୍ତା ଓ ଗୋଇନ୍ଦା ସୂଚନାରେ ହୋଇଥିବା ତ୍ରୁଟି ପାଇଁ ଉତ୍ତରଦାୟିତ୍ୱତା, ଯେଉଁଥିପାଇଁ ସେମାନଙ୍କର ପ୍ରିୟଜନମାନଙ୍କର ମୃତ୍ୟୁ ଘଟିଲା। ପହଲଗାଁव ଘଟଣା ପାଇଁ ସରକାର ପାକିସ୍ତାନ ଆତଙ୍କବାଦୀ କିମ୍ବା ପାକିସ୍ତାନ ବିରୁଦ୍ଧରେ ଯାହା ବି ସାମରିକ, ଅର୍ଥନୈତିକ ଆଉ କୂଟନୈତିକ ପଦକ୍ଷେପ ନେବା କଥା କିମ୍ବା ନେଉଛନ୍ତି, ତାହା ନିଅନ୍ତୁ। କିନ୍ତୁ ତା ସହିତ ସେମାନେ ଶୀର୍ଷରେ ଥିବା ଓ ଦାୟିତ୍ୱରେ ଥିବା ନେତାମାନଙ୍କ ଠାରୁ ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱତା ମଧ୍ୟ ଆଶା କରନ୍ତି। ପହଲଗାଁव ଆତଙ୍କବାଦୀ ନରସଂହାରର ପ୍ରାୟ 15 ଦିନ ପୂର୍ବେ ଅମିତ ଶାହା ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଉପରେ ବିଜୟ ପାଇଥିବାର ଘୋଷଣା କରିଥିଲେ। ସେ ଜାମ୍ମୁ କାଶ୍ମୀରକୁ 3 ଦିନିଆ ଗସ୍ତରେ ଯାଇ ନିରାପତ୍ତା ଓ ଆଇନ ଶୃଙ୍ଖଳା ବିଷୟରେ ରିଭ୍ୟୁ ମିଟିଂ କରିଥିଲେ। ରିଭ୍ୟୁ ମିଟିଂ ପରେ କହିଥିଲେ, ଆତଙ୍କବାଦୀକି ଆମେ ଖତମ କରିଦେଇଛୁ। ସମସ୍ତେ ଜାଣନ୍ତି ଯେ ଅମିତ ଶାହା ହିଁ ଜାମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳକୁ ବସ୍ତୁତ ଚଲାଉଛନ୍ତି। ଆଗରୁ ରାଜ୍ୟ ପୋଲିସ ଓ ସମସ୍ତ ପ୍ରକାର କେନ୍ଦ୍ରୀୟ ଫୋର୍ସ ସେଠିକାର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରୁଥିଲେ। କିନ୍ତୁ ଗତ 5 ବର୍ଷ କାଳ ଧାରା 370 ଉଚ୍ଛେଦ ହେବା ପରଠାରୁ ଆଜି ପର୍ଯ୍ୟନ୍ତ, ଏପରିକି ସେଠାରେ ଗୋଟିଏ ନିର୍ବାଚିତ ସରକାର ଥିବା ପରେ ମଧ୍ୟ ସେମାନେ ସମସ୍ତେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ରିପୋର୍ଟ କରୁଛନ୍ତି। କିନ୍ତୁ ଯଦି ଦେଶର ଗୃହମନ୍ତ୍ରୀ ସବୁବେଳେ ନିର୍ବାଚନ ପାଇଁ ରଣକୌଶଳ ତିଆରି କରିବା ଠାରୁ ଆରମ୍ଭ କରି ଟିକେଟ ବଣ୍ଟନ କରିବା ପର୍ଯ୍ୟନ୍ତ, ମ୍ୟୁନିସିପାଲିଟି ନିର୍ବାଚନଠୁ ଆରମ୍ଭ କରି ପାର୍ଲାମେଣ୍ଟ ନିର୍ବାଚନ ପର୍ଯ୍ୟନ୍ତ ସବୁଠାରେ ନିଜ ନିର୍ବାଚନ ପ୍ରଚାରରେ ନିଜକୁ ବ୍ୟସ୍ତ ରଖିବେ, ଓଡ଼ିଶାରେ ତାଙ୍କ ଦଳର ସରକାର କେମିତି ଗତିଶୀଳ ହେବ ସେଥିରେ ନିଜକୁ ବ୍ୟସ୍ତ ରଖିବେ, ବିଜେପି ସଂଗଠନରେ କାହାକୁ କେଉଁ ପଦ ଦିଆଯିବ ସେଥିରେ ନିଜକୁ ବ୍ୟସ୍ତ ରଖିବେ, ସେତେବେଳେ ଜଣେ ଗୃହମନ୍ତ୍ରୀ ଭାବେ ତାଙ୍କଠାରୁ ଉତ୍ତର ଆଶା କରିବା ବୃଥା ହେବ। ବିଜେପି ସରକାର ପୂର୍ବରୁ ବି ଦେଶରେ ସରକାର ବା ମନ୍ତ୍ରୀମାନଙ୍କ ଅପାରଗତା ଯୋଗୁଁ ଅନେକ ଟ୍ରାଜେଡି ହେଇଛି, ଅନେକ ଲୋକ ମରିଛନ୍ତି। କିନ୍ତୁ କେବେ ବି ଜଣେ ଗୃହମନ୍ତ୍ରୀଙ୍କର ଏମିତି ସିଧାସଳଖ ଅପାରଗତା ଓ ଦୋଷ ଏତେ ସ୍ପଷ୍ଟ ନଥିଲା। ନିରାପତ୍ତା ଦୃଷ୍ଟିରୁ ସ୍ପର୍ଶକାତର ଗୋଟିଏ ରାଜ୍ୟରେ 2000 ପର୍ଯ୍ୟଟକ ଯେଉଁଠି ଥିଲେ, ସେଠାରେ ସେମାନଙ୍କ ସୁରକ୍ଷା ପାଇଁ ଆମର 2 ଜଣ ବି ପୋଲିସ କନେଷ୍ଟବଳ ନଥିଲେ। ଏହାଠାରୁ ବଳି ଦୋଷ ଆଉ କ'ଣ ଥାଇପାରେ? ତା ଛଡ଼ା ଉତ୍ତରଦାୟିତ୍ୱତା ବା ଆକାଉଣ୍ଟେବିଲିଟି ଫିକ୍ସ କରିବା, ଇସ୍ତଫା ଦେବା, ଏସବୁ ମୋଦି ସରକାରର ଷ୍ଟାଇଲ ନୁହେଁ। କିନ୍ତୁ ଏ ସମସ୍ତ ଆଲୋଚନା ଉତ୍ତରଦାୟିତ୍ୱତା ଉପରେ ପାଣି ଢାଳି ଦିଆଗଲା ଯେତେବେଳେ ଗତ ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ଜାତି ଜନଗଣନା କରିବ ବୋଲି ଘୋଷଣା କଲା। ପହଲଗାମ ଘଟଣା ପରେ ବିରୋଧୀ ଦଳରୁ କେହି ଅମିତ ଶାହଙ୍କର ଇସ୍ତଫା ମାଗିନଥିଲେ। କିନ୍ତୁ ଏବେ ଜାତି ଜନଗଣନା ପ୍ରସଙ୍ଗ ଉପରେ ସବୁ ବିରୋଧୀ ଦଳ କୁଦି ପଡ଼ିଲେ। ମୁଁ ଆଶ୍ଚର୍ଯ୍ୟ ନୁହେଁ ଯେ ଗୋଦି ମିଡିଆ ଓ ବିସ୍କୁଟ ମିଡିଆ ହଠାତ୍ ପହଲଗାଁव ବିଷୟକୁ ନେଇକି ଚୁପ୍ ହେଇଗଲେ। ସେମାନେ ଗୋଟିଏ ଗଳିଆ ବାଟ ଖୋଜୁଥିଲେ। ଅମିତ ଶାହଙ୍କ ଭୁଲ ଓ ଅପାରଗତାକୁ ଘୋଡ଼ାଇବା ପାଇଁ ସେମାନେ ଆଉ କେତେ ଦିନ ପାକିସ୍ତାନ ବର୍ବାଦ ହେଇଗଲା, ପାକିସ୍ତାନକୁ ପାଣି ବନ୍ଦ ହେଇଯିବାରୁ ସେଠିକାର ଲୋକ ଶୋଷରେ ଛଟପଟ ହେଉଛନ୍ତି, ଆଉ ଅଳ୍ପ ସମୟ ଭିତରେ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ ହେଇଯିବ, ଏଇ ଦେଖ ପାକିସ୍ତାନରେ ଚିକେନ କିଲୋ 800 ଟଙ୍କା ହେଇଗଲା, ଆଉ କେତେ ଦିନ ତାକୁ ଚଲେଇ ରଖିଥାନ୍ତେ କେବଳ ଜଣିଏ ଲୋକର ଦୋଷକୁ ଘୋଡ଼ାଇବା ପାଇଁ? ପ୍ରକୃତରେ ସେମିତି ବଡ଼ ଧରଣର କିଛି ହେଉନଥିବାରୁ ସେମାନଙ୍କ ଦର୍ଶକ ଓ ପାଠକଙ୍କର ମଧ୍ୟ ଧୈର୍ଯ୍ୟଚ୍ୟୁତି ହୋଇ ଚାଲିଥିଲା। ତେଣୁ ଜାତି ଜନଗଣନା ବିଷୟଟି ଆସିବା ପରେ ସେମାନଙ୍କୁ ସେସବୁ ବନ୍ଦ କରିବା ପାଇଁ ବାଟ ମିଳିଗଲା। କିନ୍ତୁ ବିରୋଧୀ ଦଳମାନଙ୍କୁ ଏତେ ଜଲ୍ଦି ହେବା କ'ଣ ଦରକାର ଥିଲା? ମୁଁ ଜାଣିଛି ସେମାନେ ଜାତି ଜନଗଣନା ପାଇଁ ବହୁତ ଦିନରୁ ଦାବି କରି ଆସୁଥିଲେ। ମୋଦି, ତାଙ୍କ ମନ୍ତ୍ରୀଗଣ, ବିଜେପି ଓ ଗୋଦି ମିଡିଆ ଜାତି ଜନଗଣନାକୁ ତୀବ୍ର ବିରୋଧ କରୁଥିଲେ। ମୁଁ ଜାଣିଛି ମୋଦି ସରକାର ବର୍ତ୍ତମାନ ଜାତି ଜନଗଣନା କରିବାକୁ ରାଜି ହେବା ଦ୍ୱାରା ବିରୋଧୀ ଦଳ ଗୁଡ଼ିକର ବିଜୟ ହେଲା। କୁହାଯାଉଛି ବିରୋଧୀ ଦଳ, ବିଶେଷ କରି ରାହୁଲ ଗାନ୍ଧୀ, ମୋଦିଙ୍କୁ ଝୁକେଇ ଦେଲେ। କିନ୍ତୁ ମୋଦି ଜାଣିଛନ୍ତି ଏହାଦ୍ୱାରା ସେ କ'ଣ ହାସଲ କଲେ। ସେ ପାକିସ୍ତାନ ବିରୁଦ୍ଧରେ କିଛି ଗୋଟିଏ ବଡ଼ ଧରଣର କ'ଣ କରନ୍ତୁ, ସେଥିପାଇଁ ତାଙ୍କ ଉପରେ ଯେଉଁ ଚାପ ବଢ଼ିବାରେ ଲାଗିଥିଲା, ସେଥିରେ ସେ ମୁକ୍ତ ହେଇଗଲେ। ବର୍ତ୍ତମାନ ଆଉ କେହି ପହଲଗାମ କଥା ଉଠାଉନାହାନ୍ତି। ଅମିତ ଶାହଙ୍କ ଇସ୍ତଫା ମାଗିବା ତ ଦୂରର କଥା। ଦୁଃଖର କଥା, ପୁଣି ଥରେ ବିରୋଧୀ ଦଳ ଗୁଡ଼ିକର ନ୍ୟାରେଟିଭ ବିଜେପି ସେଟ୍ କଲା। ଦେଖନ୍ତୁ, ମୁଁ ଜାତି ଜନଗଣନାକୁ ବିରୋଧ କରୁନାହିଁ। ଏ ବିଷୟଟି ନିକଟରେ କିଛି ବର୍ଷ ଧରି ବେଶୀ ଆଲୋଚନା ହେଉଛି। ମୁଁ ଏ ବିଷୟରେ କେଉଁଠି କେବେ କହିନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏହି ଚର୍ଚ୍ଚା ଜୋର ଧରିଛି, ମୁଁ ଏଥିନେଇ କେତୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। କ'ଣ ଏଥିରୁ ବିରୋଧୀ ଦଳମାନେ ଫାଇଦା ପାଇପାରିବେ? କ'ଣ ଏଇଟା ଏତେ ଗୋଟିଏ ବଡ଼ ବିଷୟ? ଚାଲନ୍ତୁ ଟିକେ ଜାତି ଜନଗଣନା ଭିତରକୁ ଯିବା। କ'ଣ ସେ ଜିନିଷଟା? ପ୍ରଥମେ ଆସନ୍ତୁ ବୁଝିବା ଏଥିରୁ ବିରୋଧୀ ଦଳକୁ କ'ଣ ମିଳିବ। ପ୍ରାୟ ସବୁ ବିରୋଧୀ ଦଳ ଜାତିଗତ ଜନଗଣନାକୁ ସମର୍ଥନ କରି ଆସୁଛନ୍ତି ଏବଂ ଆଗରୁ ଦାବି କରି ଆସୁଥିଲେ। କ'ଣ ଏଇ ଇସ୍ୟୁ ସେମାନଙ୍କୁ ଭୋଟରେ ଫାଇଦା ଦେବ? ଏଇ ବର୍ଷ ସେପ୍ଟେମ୍ବର ଆଡ଼କୁ ବିହାରରେ ନିର୍ବାଚନ ଅଛି। ସେଠିକାର ନିର୍ବାଚନରେ ଜାତି ଗୋଟିଏ ବଡ଼ ଫ୍ୟାକ୍ଟର, କାରଣ ସେଠାରେ ପଛୁଆ ବର୍ଗ, ଦଳିତ, ଅନୁସୂଚିତ ଜାତି ଏମାନଙ୍କର ଭୋଟ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ। ଜାତିଗତ ଜନଗଣନାରେ ଅନୁସୂଚିତ ଜାତି ଓ ଆଦିବାସୀମାନଙ୍କର କିଛି ସମ୍ପର୍କ ନାହିଁ, କାରଣ ଏହା ପୂର୍ବରୁ ଜନଗଣନାରେ ସେମାନଙ୍କ ସଂଖ୍ୟା ଆଗରୁ ଅଲଗା ଅଲଗା ଗଣା ହୋଇ ଆସୁଛି। କେବଳ ସାଧାରଣ ବର୍ଗ ବା ଜେନେରାଲ କାଷ୍ଟ ବୋଲି ଆମେ ଯାହାକୁ କହୁଛୁ, ସେମାନଙ୍କ ମଧ୍ୟରେ କେଉଁ ଜାତିର କେତେ ଲୋକ ଅଛନ୍ତି ତାହା ହିଁ ଗଣାଯିବ। ଯେଉଁମାନେ ଜାତିଗତ ଜନଗଣନାକୁ ସମର୍ଥନ କରୁଛନ୍ତି, ସେମାନେ ଭାବୁଛନ୍ତି ସରକାରଙ୍କର ଏ ନିଷ୍ପତ୍ତି ପରେ ଯେଉଁମାନେ ପଛୁଆ ବର୍ଗର ଅଛନ୍ତି ସେମାନେ ଏ ନିଷ୍ପତ୍ତିକୁ ସ୍ୱାଗତ କରିବେ। ତେଣୁ ଯେହେତୁ ଅଣ ବିଜେପି ବିରୋଧୀ ଦଳମାନେ ଏଥିପାଇଁ ଦାବି କରି ଆସୁଥିଲେ ଓ ବିଜେପି ଏହାକୁ ବିରୋଧ କରୁଥିଲା, ଜେନେରାଲ କାଷ୍ଟ ଭିତରେ ଥିବା ଏହି ପଛୁଆ ବର୍ଗର ଭୋଟରମାନେ ଅଣ ବିଜେପି ଦଳଙ୍କୁ ବହୁ ସଂଖ୍ୟାରେ ଭୋଟ ଦେବେ। ଏଇଟା ଗୋଟିଏ ଲଜିକାଲ ଯୁକ୍ତି। କିନ୍ତୁ ପ୍ରକୃତରେ କ'ଣ ଏହା ହେବ? ଜଣେ ବନ୍ଧୁ ମୋତେ ଫୋନ କରି କହିଲେ, ମୋଦି ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟକାଳ ମଧ୍ୟରେ ଦୁଇଥର ମୁଣ୍ଡ ନୁଆଇଛନ୍ତି। ପ୍ରଥମ ଥର ସେ ମୁଣ୍ଡ ନୁଆଇଲେ ଯେତେବେଳେ ଅଲରେଡ଼ି ଆଇନ ପାସ୍ ହୋଇସାରିଥିବା ବେଳେ ତିନି କୃଷି ଆଇନକୁ ବାତିଲ କରିଥିଲେ ଏବଂ ଦ୍ୱିତୀୟ ଥର ଭାବେ ବର୍ତ୍ତମାନ ସେ ଜାତି ଜନଗଣନାକୁ ଲାଗୁ କରିବାକୁ ରାଜି ହେଲେ, ଯାହାକୁ ସେ ଆଜିକି 3 ଦିନ ପୂର୍ବ ପର୍ଯ୍ୟନ୍ତ ତୀବ୍ର ବିରୋଧୀ କରି ଆସୁଥିଲେ। ଝୁକିଗଲେ, କଥାଟି ଠିକ୍, କିନ୍ତୁ ଆପଣ ମନେ ପକାନ୍ତୁ, କୃଷି ଆଇନ ବାତିଲ କରିବା ପରେ କ'ଣ ହେଲା? ପଶ୍ଚିମ ଉତ୍ତରପ୍ରଦେଶରେ ଯେଉଁଠାରେ କୃଷକ ଆନ୍ଦୋଳନ ତୀବ୍ର ଥିଲା, କିଛି ଦିନ ପରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପି ସେଠାରେ ଅଧିକାଂଶ ଆସନ ପୋଛି ନେଇଗଲା। ତେଣୁ କେବଳ ଲଜିକ୍ ସବୁଠାରେ କାମ କରିନଥାଏ। ପୁଣି ଜାତି ଜନଗଣନା ନିଷ୍ପତ୍ତି ଯେ ବିହାରରେ ଅଣ ବିଜେପି ଦଳମାନଙ୍କ ପାଇଁ ଜିତିବାର ଗୋଟେ ଗ୍ୟାରେଣ୍ଟି, ତାହା କହିହେବ ନାହିଁ। ବିହାରରେ ଜାତି ଜନଗଣନା କରାଇଥିବା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେପି ଗଠବନ୍ଧନରେ ଅଛନ୍ତି। ଆଉ ଗୋଟିଏ କଥା, ବିଜେପିକୁ ସାଧାରଣତଃ ଆମେ ଉଚ୍ଚ ଜାତିର ପାର୍ଟି ବୋଲି ଭାବି ଆସିଛୁ। ଅପର କାଷ୍ଟ ଭୋଟ ସେମାନେ ପାଆନ୍ତି। ପ୍ରକୃତରେ ଭୋଟ ନିର୍ବାଚନରେ ବିଶେଷ କରି ମୋଦିଙ୍କ ବିଜେପିରେ ସେଇଟା ଆଉ ନାହିଁ। ସୋସିଆଲ ଇଞ୍ଜିନିୟରିଂ ବା ଜାତି ରାଜନୀତି କରିବାରେ ସେମାନେ ବି ବଡ଼ ଖିଲାଡ଼ି ପାଲଟି ଯାଇଛନ୍ତି। ପଛୁଆ ବର୍ଗ ଓ ପଛୁଆ ଜାତି ମଧ୍ୟରେ କେତେକ ଅଂଶ ସେମାନଙ୍କୁ ଅଧିକ ସଂଖ୍ୟାରେ ଭୋଟ ଦେଇ ଆସୁଛନ୍ତି। ମନେ ପକାନ୍ତୁ, 2014 ସାଧାରଣ ନିର୍ବାଚନ, ଲୋକସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ବିଧାନସଭାରେ ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ବିଜେପି ତୃତୀୟ ଦଳ ଥିଲାବେଳେ ଲୋକସଭା ନିର୍ବାଚନ ଓ ପରବର୍ତ୍ତୀ ବିଧାନସଭା ନିର୍ବାଚନରେ ସେମାନେ ଏଇ ଜାତି ରାଜନୀତି ଓ ସୋସିଆଲ ଇଞ୍ଜିନିୟରିଂ ମାଧ୍ୟମରେ ସବୁଠାରୁ ଅଧିକ ଆସନ ପାଇଲେ, ସରକାର ଗଢ଼ିଲେ। ଆଉ ଗୋଟିଏ କଥା, ଆସନ୍ତା ସେପ୍ଟେମ୍ବର ଆଡ଼କୁ ବିହାରରେ ନିର୍ବାଚନ ଅଛି। ଏକଥା ପକ୍କା ଯେ ବିହାର ନିର୍ବାଚନ ପୂର୍ବରୁ ଜନଗଣନା କିମ୍ବା ଜାତିଗତ ଜନଗଣନା ହେବାକୁ ଯାଉନାହିଁ। ଘୋଷଣା, ଗ୍ୟାରେଣ୍ଟି ଓ ପ୍ରତିଶ୍ରୁତି ପୂରଣ କରିବାରେ ମୋଦିଙ୍କର ଟ୍ରାକ୍ ରେକର୍ଡ ଯାହା, ବିହାର ନିର୍ବାଚନ ସରିବା ପରେ ଆଉ ଯେ ଜାତିଗତ ଜନଗଣନା ହେବ ସେ ଗ୍ୟାରେଣ୍ଟି କିଏ ଦେବ? ମନେ ରଖନ୍ତୁ, ମୋଦିଜୀ କେବଳ କହିଛନ୍ତି ସାଧାରଣ ଜନଗଣନା ସହିତ ଜାତି ଜନଗଣନା ହେବ। ସାଧାରଣ ଜନଗଣନା କେବେ ହେବ, ଜାତି ଜନଗଣନା କେମିତି ହେବ, କେଉଁ ଫର୍ମାଟରେ ହେବ, ସେଇଟା ସେ କହିନାହାନ୍ତି। ଆଜ୍ଞା, ପାଖରେ ଯଦି ଗୋଟିଏ ବିରାଟ ପ୍ରଚାର ଯନ୍ତ୍ର ଥିବ, ବିସ୍ତାରିତ ଓ real time smart social media ଥିବ, ପାଖରେ ଯଦି ମିଡ଼ିଆ ଥିବ, ତାହେଲେ ଚାରି ଦୁଆର ଖୋଲିବା, ତାମିଲ ପାଣ୍ଡିଆନ, ରତ୍ନ ଭଣ୍ଡାର ଚାବି, ଏସବୁ ତୁଚ୍ଛା କଥା ଗୁଡ଼ାକ ମଧ୍ୟ ନିର୍ବାଚନ ପ୍ରସଙ୍ଗ ହେବା ପାଇଁ ଯଥେଷ୍ଟ, ନିର୍ବାଚନ ଜିତିବା ପାଇଁ ଯଥେଷ୍ଟ। ଆମେ ଓଡ଼ିଶାରେ ଦେଖିଲୁ। ନହେଲେ ଏଗୁଡ଼ିକ କ'ଣ ଚୁନାବୀ ମୁଦ୍ଦା? କିନ୍ତୁ ବର୍ତ୍ତମାନ ବିରୋଧୀ ଦଳମାନେ ପହଲଗାମ ମୁଦ୍ଦାକୁ ଭୁଲି ଅମିତ ଶାହାଙ୍କର ଏ ଅକ୍ଷମଣୀୟ ଓ ଜଘନ୍ୟ ଭୁଲ ପାଇଁ ତାଙ୍କର ଇସ୍ତଫା ନ ମାଗି ଜାତିଗତ ଜନଗଣନା ମୁଦ୍ଦାକୁ କୁଦି ପଡ଼ିବା ଫଳରେ ତାଙ୍କୁ ଖସିଯିବାକୁ ଦେଲେ। ଏବେ ମୁଁ ଦ୍ୱିତୀୟ ପ୍ରଶ୍ନକୁ ଆସୁଛି। ଏଇଟା କ'ଣ ଗୋଟେ ଏତେ ବଡ଼ ପ୍ରସଙ୍ଗ? ମୁଁ ଯୋଗେନ୍ଦ୍ର ଯାଦବଙ୍କୁ ଶୁଣୁଥିଲି। ସେ ହେଉଛନ୍ତି ଜାତିଗତ ଜନଗଣନାର ଗୋଟିଏ ବଡ଼ ସମର୍ଥକ। ସେ କହିଛନ୍ତି, ମୁଁ ତାଙ୍କ ଭିଡ଼ିଓର ଗୋଟିଏ ଅଂଶ ଓଡ଼ିଆରେ କହୁଛି, ଆମ ଦେଶରେ ଜାତିଗତ ପଛୁଆ ଅବସ୍ଥାକୁ ଆଧାର କରି ଅନେକ ଗୁଡ଼ିଏ ନୀତି ତିଆରି ହେଇଛି। ଜାତି ଗ୍ରୁପକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ନୀତି ତିଆରି ହେଇଛି। ଉଦାହରଣ ସ୍ୱରୂପ, ଅନ୍ୟ ପଛୁଆ ବର୍ଗଙ୍କୁ ଶିକ୍ଷା ଓ ଚାକିରି କ୍ଷେତ୍ରରେ ରିଜର୍ଭେସନ ପାଇଁ ଆମ ଦେଶରେ ନୀତି ଅଛି। କିନ୍ତୁ ଦେଶରେ କେହି ଜାଣନ୍ତି ନାହିଁ ସେମାନଙ୍କର ସଂଖ୍ୟା କେତେ। ଜାତି ଜନଗଣନା ହେଲେ ଆମକୁ ମିଳିଯିବ ପ୍ରତ୍ୟେକ ଜାତିର ଜନସଂଖ୍ୟା କେତେ, ସେମାନଙ୍କର ସାମାଜିକ, ଶିକ୍ଷାଗତ ଓ ଆର୍ଥିକ ସ୍ଥିତି ମଧ୍ୟ ଜଣାପଡ଼ିଯିବ। ଏକଥା ଯୋଗେନ୍ଦ୍ର ଯାଦବ କହିଛନ୍ତି, ଠିକ୍ କହିଛନ୍ତି। ଯେତେ ଅଧିକ ଡାଟା ମିଳିବ ସେତେ ଭଲ, ଯେତେ ଟ୍ରାନ୍ସପରେନ୍ସି ବଢ଼ିବ ସେତେ ଭଲ। କିନ୍ତୁ ତାପରେ ମୁଁ ଯେତେ ଜଣଙ୍କୁ ପଚାରିଛି କାଷ୍ଟ ସେନ୍ସସ୍ ପରେ ହବ କ'ଣ, କେହି ନିର୍ଦ୍ଦିଷ୍ଟ ଭାବରେ କିଛି କହୁନାହାନ୍ତି। ସମସ୍ତେ ଗୋଟେ ପ୍ରକାର କହୁଛନ୍ତି ଆଗ ହଉ, ତାପରେ ଦେଖାଯିବ। ମୁଁ ମଧ୍ୟ ଏଥିରେ ଏକମତ। କିନ୍ତୁ ଏଇଟା କ'ଣ ଏତେ ବଡ଼ କଥା? ଆମେ କେବଳ ଜାଣିବା ଆଉ ରହିଯିବା? ଯଦି ବି ଏହି ଡାଟା ଉପରେ ଆଧାର କରି ଦେଶ କିଛି ଗୋଟିଏ କ'ଣ କରିବ, ତାହା କ'ଣ ଆସନ୍ତା 2-3 ବର୍ଷ ମଧ୍ୟରେ ସମ୍ଭବ? କାରଣ ଜାତି ଫ୍ୟାକ୍ଟର ଯୋଡ଼ି ହେବା ପରେ ଏଥରର ଜନଗଣନା ପୂର୍ବରୁ ହୋଇ ଆସିଥିବା ଜନଗଣନା ଠାରୁ ସରିବାକୁ ଅଧିକା ସମୟ ଲାଗିବ। ତାହେଲେ ଏବେଠାରୁ ଏତେ ଉଚ୍ଛନ୍ନ କାହିଁକି, ଯେଉଁଥିପାଇଁ ଯାହାର ଭୁଲ ଯୋଗୁଁ ଆତଙ୍କବାଦୀମାନେ ପେହେଲଗାଁରେ ନରସଂହାର କରିପାରିଲେ, ତାକୁ ବିରୋଧୀ ଦଳମାନେ ଛାଡ଼ିଦେଲେ? ମୋ ମନରେ ଆଉ ଗୋଟିଏ କଥା ଆସୁଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଜାତିଗତ ଜନଗଣନା ପରେ ଜେନେରାଲ କାଷ୍ଟ ମଧ୍ୟରେ ଓବିସିଙ୍କର ଯେତିକି ପ୍ରତିଶତ ରହିଛି, ଚାକିରିରେ ସେମାନଙ୍କୁ ସେତିକି ପ୍ରତିଶତ ସଂରକ୍ଷଣ ମିଳିବ। ମନେ କରାଯାଏ ଓବିସିଙ୍କ ସଂଖ୍ୟା ଯେତିକି ଅଛି, ଚାକିରିରେ ତାଠାରୁ କମ୍ ରିଜର୍ଭେସନ ସେମାନଙ୍କୁ ମିଳୁଛି। ତେଣୁ ୱାନ୍ସ କାଷ୍ଟ ସେନ୍ସସ୍ ହେଇଯିବ, ସେମାନଙ୍କ ପ୍ରକୃତ ସଂଖ୍ୟା ବହୁତ ଥିବାରୁ ଚାକିରିରେ ସେମାନଙ୍କୁ ଅଧିକ ପ୍ରତିଶତ ସଂରକ୍ଷଣ ମିଳିବ। ବନ୍ଧୁଗଣ, ମୋଟ ପ୍ରତିଶତ ହେଲା ତ 100%। ତା ଭିତରୁ ଓବିସି ସଂରକ୍ଷଣ ବଢ଼ିଲେ ଆଉ ଅନ୍ୟମାନଙ୍କ ପାଇଁ ଆଗ ଅପେକ୍ଷା କମ୍ ଚାକିରି ଉପଲବ୍ଧ ହେବ। ଯେଉଁମାନଙ୍କର ସଂଖ୍ୟା କମ୍, ସେମାନେ ଅସନ୍ତୋଷ ହେବେ। ତଥାପି ସାମାଜିକ ନ୍ୟାୟ ପାଇଁ ସେମାନଙ୍କୁ ବୁଝେଇ ସୁଝେଇ ଦିଆଯିବ ମନେ କରନ୍ତୁ। କିନ୍ତୁ ଅସନ୍ତୋଷ ସେତିକିରେ ସୀମିତ ରହିବ କି? ଓବିସି ମଧ୍ୟରେ ବି ଅନେକ ଜାତି ଅଛନ୍ତି। ସେମାନଙ୍କ ମଧ୍ୟରେ ଯେଉଁମାନେ ଅଧିକ ଶିକ୍ଷିତ ଓ ଅଧିକ ଯୋଗ୍ୟ ଥିବାରୁ ଅଧିକ ଚାକିରି ପାଉଥିଲେ, କାଷ୍ଟ ସେନ୍ସସ୍ ପରେ ଜଣାପଡ଼ିବ ସେମାନଙ୍କର ସଂଖ୍ୟା କମ୍। ତେଣୁ ଏଣିକି ସେମାନେ ସଂରକ୍ଷଣ ସୁବିଧା ପାଇଲେ ମଧ୍ୟ ସେମାନଙ୍କ ପାଇଁ କମ୍ ଚାକିରି ଉପଲବ୍ଧ ହେବ। ସେମାନେ ବି ଅସନ୍ତୋଷ ହେବେ। ତେଣୁ ଓବିସି ବାହାରେ ବି ଓବିସି ଭିତରେ ବି ଅସନ୍ତୋଷ ବଢ଼ିବ। ସଂରକ୍ଷଣ ବ୍ୟତୀତ ସରକାର ଯଦି କାଷ୍ଟ ସେନ୍ସସ୍ ଡାଟାକୁ ନିଜ ଷ୍ଟାଟିଷ୍ଟିକ୍ସ କିମ୍ବା ପଲିସି ତିଆରି ପାଇଁ ବ୍ୟବହାର କରନ୍ତି, ତେବେ ପଲିସି ଆହୁରି ପ୍ରଭାବଶାଳୀ ହେବ। ଏ ଦୃଷ୍ଟିରୁ ମୁଁ କାଷ୍ଟ ସେନ୍ସସ୍କୁ ସମର୍ଥନ କରୁଛି। କିନ୍ତୁ ଏହା କ'ଣ ଏତେ ବଡ଼ ବିଷୟ, ଯେଉଁଥିପାଇଁ ପେହେଲଗାଁव ମୁଦ୍ଦା ଓ ହୋମ୍ ମିନିଷ୍ଟରଙ୍କ ଆକାଉଣ୍ଟେବିଲିଟି କଥା ଛାଡ଼ି ଅଣ ବିଜେପି ଦଳମାନେ ଏଥିରେ କୁଦି ପଡ଼ିଲେ? ବନ୍ଧୁଗଣ, ଏଠାରୁ ମୁଁ ଆଉ ଗୋଟିଏ କଥା କହିବି। ମୁଁ ମଧ୍ୟ ସାମାଜିକ ନ୍ୟାୟ କଥା କହିବି। ଗତ କିଛି ଦିନ ପୂର୍ବେ ଇଣ୍ଡିଆନ୍ ଏକ୍ସପ୍ରେସରେ ଗୋଟିଏ ଖବର ବାହାରିଥିଲା। ରେଲୱେର ଗ୍ରୁପ୍ ଡିରେ 32,448ଟି ପୋଷ୍ଟ ପାଇଁ 1 କୋଟି 8 ଲକ୍ଷ ଯୁବକ ଯୁବତୀ ଆବେଦନ କରିଥିଲେ। ଏଇଠି ଗୋଟିଏ କଥା ଚିନ୍ତା କରନ୍ତୁ, ଏହି 32,448ଟି ପୋଷ୍ଟ ଭିତରୁ ଗୋଟିଏ କେଉଁ ନିର୍ଦ୍ଦିଷ୍ଟ ଜାତିର ପ୍ରାର୍ଥୀ ବର୍ତ୍ତମାନ ବ୍ୟବସ୍ଥା ଅନୁଯାୟୀ ଯେତିକି ଚାକିରି ପାଉଛନ୍ତି, କାଷ୍ଟ ସେନ୍ସସ୍ ହେବା ପରେ ହୁଏତ ତାଠାରୁ କିଛି ହଜାର ଅଧିକ ଚାକିରି ପାଇବେ। ଚିନ୍ତା କରନ୍ତୁ, ମୋଟ 1 କୋଟି 8 ଲକ୍ଷ ପ୍ରାର୍ଥୀଙ୍କ ମଧ୍ୟରୁ 32,448 ଜଣ ଚାକିରି ପାଇବା ପରେ ବାକି ଯେଉଁମାନେ ଚାକିରି ପାଇଲେ ନାହିଁ, ସେମାନଙ୍କ ମଧ୍ୟରେ ସେହି ନିର୍ଦ୍ଦିଷ୍ଟ ଜାତିର ଲୋକ କେତେ ଲକ୍ଷ ଥିବେ? ସେମାନଙ୍କ କଥା କିଏ ଚିନ୍ତା କରୁଛି କି? ସେମାନଙ୍କ ପାଇଁ କାହା ପାଖରେ କିଛି ଫର୍ମୁଲା ରହିଛି କି? କେତେକ କହୁଛନ୍ତି ଜାତି ଜନଗଣନା ପରେ ପ୍ରାଇଭେଟ କମ୍ପାନୀରେ ଚାକିରିରେ ସ୍ଥାନ ସଂରକ୍ଷଣ ପାଇଁ ଡିମାଣ୍ଡ କରାଯିବ। ଏକଥା ସତ ଯେ ସରକାରୀ ଚାକିରି ବହୁତ କମ୍, ଅଧିକାଂଶ ଚାକିରି ପ୍ରାଇଭେଟ କମ୍ପାନୀମାନେ ଦେଇଥାନ୍ତି। ତେଣୁ ପ୍ରାଇଭେଟ କମ୍ପାନୀରେ ସ୍ଥାନ ସଂରକ୍ଷଣ ହେଲେ ସାମାଜିକ ନ୍ୟାୟ ପ୍ରଭାବଶାଳୀ ହେବ। କିନ୍ତୁ ପ୍ରାଇଭେଟ କମ୍ପାନୀମାନେ ଏଥିପାଇଁ ପ୍ରସ୍ତୁତ ହେବେ କି? ଏମିତି ବି ଦେଶରେ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ବଢ଼ୁନାହିଁ। ଇନଭେଷ୍ଟର ମାନେ ଇନଭେଷ୍ଟମେଣ୍ଟ କରିବାକୁ ରାଜି ହେଉନାହାନ୍ତି। ହାଇ ନେଟୱାର୍ଥ ଇଣ୍ଡିଆନ ଇନଭେଷ୍ଟର ମାନେ ଦେଶ ଛାଡ଼ି ଚାଲି ଯାଉଛନ୍ତି। ବାକି ଯେଉଁମାନେ ରହିଗଲେ, ସେମାନଙ୍କୁ ଯଦି କୁହାଯିବ ତମ କମ୍ପାନୀରେ ଏବେ ରିଜର୍ଭେସନ ଲାଗୁ ହେବ, ତାହେଲେ କ'ଣ ଅବସ୍ଥା ହେବ ଆପଣମାନେ ବୁଝିପାରୁଥିବେ। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ଯାହାକି ରେଗୁଲାର ଓ ଭଲ କ୍ୱାଲିଟି ଚାକିରି ଯୋଗାଇଥାଏ, ଜିଡିପିରେ ତାର ପ୍ରତିଶତ କମି କମି ଯାଇଛି। ସେଥିପାଇଁ କେହି ଚିନ୍ତା କରୁଛି କି? କ'ଣ ଜାତି ଜନଗଣନା ନହେବା ଏହାଠାରୁ ବଡ଼ ସମସ୍ୟା? ବର୍ତ୍ତମାନ ଅନେକ ରିପୋର୍ଟ କହୁଛି, ଭାରତରେ ଏବେ ଯେତେ ପିଲା ପାଠ ପଢ଼ି ପାସ୍ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଅର୍ଦ୍ଧେକ ଚାକିରି ପାଇଁ ଯୋଗ୍ୟ ନୁହନ୍ତି। 2023-24 ଜାତିସଂଘର ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ ଅନୁସାରେ ଭାରତ ହେଉଛି ବିଶ୍ୱର ଏକମାତ୍ର ବୃହତ ଅର୍ଥନୀତି, ଯିଏକି 2024ରେ ପଞ୍ଚମ ବୃହତ୍ତମ ଅର୍ଥନୀତି ହେଲା, ଯିଏକି ଜାତିସଂଘ ମାନବ ବିକାଶ ରିପୋର୍ଟ ଅନୁସାରେ ବିଦ୍ୟାଳୟ ଶିକ୍ଷାରେ ହାରାହାରି ବର୍ଷ କେତେ ବର୍ଷ କଟେଇଲେ ପିଲା, ସେ ତାଲିକାରେ ନିମ୍ନ 50ଟି ଦେଶ ମଧ୍ୟରେ ସ୍ଥାନ ପାଇଛି। 6.6 ବର୍ଷ। ଭାରତରେ ଗୋଟେ ଆଭରେଜ ପିଲା ସ୍କୁଲରେ ମାତ୍ର 6.6 ବର୍ଷ କଟଉଛି। ଆନ୍ତର୍ଜାତିକ ଶ୍ରମ ସଂଗଠନ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ILO ସେ ଆକଳନ କରିଛି, ଭାରତରେ 25 ବର୍ଷରୁ କମ୍ ବୟସର ସମସ୍ତ ଯୁବ ଗ୍ରାଜୁଏଟଙ୍କ ମଧ୍ୟରେ ବେକାରୀ ହାର ସର୍ବାଧିକ 30%। 1968 ମସିହାର କୋଠାରୀ କମିଶନ କହିଥିଲା ଜିଡିପିର 6% ଶିକ୍ଷାର ଖର୍ଚ୍ଚ ହେବ। 2020ରେ ପ୍ରକାଶିତ ନୂଆ ଶିକ୍ଷାନୀତିରେ ମଧ୍ୟ ସେହି କଥା କୁହାଯାଇଥିଲା। ମାତ୍ର 2023-24ର ଆର୍ଥିକ ସର୍ଭେ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ଓ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମିଶାଇ ଜିଡିପିର ମାତ୍ର 2.4%ରୁ 2.9% ଖର୍ଚ୍ଚ କରୁଛନ୍ତି, ଯାହା ପ୍ରତିଶ୍ରୁତି ଦିଆଯାଇଥିବା 6% ଠାରୁ ବହୁତ କମ୍। ସାମାଜିକ ନ୍ୟାୟ କଥା ପଡ଼ିଲେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ କଥା ଆସେ। ସେହି ଡକ୍ଟର ବି ଆର୍ ଆମ୍ବେଦକର ଏକଥା ମଧ୍ୟ କହିଥିଲେ, "Education is the milk of tigress. Who will drink, he can't stay without roaring." ଅର୍ଥାତ୍ ଶିକ୍ଷା ହେଉଛି ବାଘୁଣୀର କ୍ଷୀର ଭଳି, ଯିଏ ପିଇବ ସିଏ ଗର୍ଜିବ। ଶିକ୍ଷାର ଗୁଣବତ୍ତାରେ ଅସମାନତା ଭାରତର ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ପରିଚୟ। ଅଳ୍ପ କିଛି ପ୍ରମୁଖ ଘରୋଇ ସ୍କୁଲ କିମ୍ବା ମଡେଲ ସରକାରୀ ସ୍କୁଲକୁ ଛାଡ଼ିଦେଲେ ଅଧିକାଂଶ ସ୍କୁଲରେ ପିଲାମାନେ ନିମ୍ନମାନର ଶିକ୍ଷା ପାଆନ୍ତି। 2023-24 ଅର୍ଥନୈତିକ ସର୍ବେକ୍ଷଣ ଦର୍ଶାଇଛି, ମାତ୍ର 51.25% ଗ୍ରାଜୁଏଟଙ୍କୁ ନିଯୁକ୍ତିଯୋଗ୍ୟ ବୋଲି ବିବେଚନା କରାଯାଏ। ଅର୍ଥାତ୍ ଗ୍ରାଜୁଏସନ ପରେ ପ୍ରାୟ ଅଧା ନିଯୁକ୍ତିଯୋଗ୍ୟ ନୁହନ୍ତି। ସେ ବିଷୟରେ କିଏ ଚିନ୍ତା କରିଛନ୍ତି କି? ମୁଁ ଜାଣିଛି, ଏ ସମସ୍ୟାର ସମାଧାନ ପାଇଁ ଜାତି ଜନଗଣନା କୌଣସି ବାଧା ସୃଷ୍ଟି କରୁନାହିଁ। କିନ୍ତୁ ପ୍ଲେଟରେ ଭାତ ନଥାଇ ଚାମଚ ବାଣ୍ଟିବା କଥା ଭଳି ଏଇଟା ହଉନି କି? ଶେଷରେ ମୁଁ ଏଇଆ କହିବି, ତମାମ ବିରୋଧୀ ଦଳ ଅମିତ ଶାହାଙ୍କୁ ଖସିବାକୁ ଦେଇଦେଲେ। ତାଙ୍କର ଭୁଲ ଯୋଗୁଁ 26 ଜଣ ମଲେ, ସେ ପୋଲିସ ଯୋଗେଇ ନଥିଲେ, ଆମେ ତାକୁ ଛାଡ଼ିଦେଲେ, ଏ ଜାତି ଜନଗଣନା ମୁଦ୍ଦାକୁ ଡେଇଁ ପଡ଼ିଲେ। ନମସ୍କାର।